ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
ନୀତା ଅମ୍ବାନୀଙ୍କୁ କିସ୍ ହ୍ୟୁମାନିଟାରିଆନ୍ ଆୱାର୍ଡ। 2025 ବର୍ଷ ପାଇଁ କିସ୍ ହ୍ୟୁମାନିଟାରିଆନ୍ ଆୱାର୍ଡ ପାଇଲେ ରିଲାଏନ୍ସ ଫାଉଣ୍ଡେସନ ଚେୟାରପର୍ସନ ନୀତା ଅମ୍ବାନୀ। ଏ ସମ୍ମାନ ପୁରା ରିଲାଏନ୍ସ ପରିବାରର କହିଲେ ନୀତା। କିଟ୍ର ବିଭିନ୍ନ କ୍ୟାମ୍ପସ୍ ବୁଲିଲେ, କିସ୍ ଛାତ୍ରଛାତ୍ରୀଙ୍କ ସହିତ ନାଚିଲେ। କହିଲେ, କିଟ୍ ଓ କିସ୍ ଦୁଇ ଆଧୁନିକ ବିଦ୍ୟା ମନ୍ଦିର। ରାଜ୍ୟସଭା ରେଜଲ୍ଟ, ମନମୋହନ, ସୁଜିତ ସଂତୃପ୍ତ ଏବଂ ଦିଲ୍ଲୀପ ନିର୍ବାଚିତ। ବିଜେପିରୁ ଦୁଇ ଏବଂ ବିଜେଡିରୁ ଜଣେ ବିଜୟୀ। ବିଜେପି ସମର୍ଥିତ ପ୍ରାର୍ଥୀ ଦିଲ୍ଲୀପ ରାୟ ବି ମାରିଲେ ବାଜି। ନବନିର୍ବାଚିତ ସାଂସଦଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳ ନେତା। ଚତୁର୍ଥ ଆସନ ପାଇଁ କ୍ରସ୍ ଭୋଟିଂ। କଂଗ୍ରେସର 3 ଓ ବିଜେଡିର 6 ବିଧାୟକଙ୍କ କ୍ରସ୍ ଭୋଟିଂ। କ୍ରସ୍ ଭୋଟିଂ ପରେ ବର୍ଷିଲେ ନବୀନ। କହିଲେ, କ୍ରସ୍ ଭୋଟିଂ କରିଥିବା ବିଧାୟକଙ୍କ ରହିଛି ଅପରାଧିକ ପୃଷ୍ଠଭୂମି। ଚିଟ୍ଫଣ୍ଡ ମାମଲାରେ ବାପା ମା ଯାଇଛନ୍ତି ଜେଲ୍। ପ୍ରଦେଶ କଂଗ୍ରେସ କମିଟି ସଭାପତି କହିଲେ, ସଭ୍ୟପଦ ରଦ୍ଦ ପାଇଁ ବାଚସ୍ପତିଙ୍କୁ ଲେଖାଯିବ ଚିଠି। କଟକ ବଡ଼ ମେଡିକାଲରେ ବିଳମ୍ବିତ ରାତିରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା ଟ୍ରମା ଆଇସିୟୁ, ଗଲା 11 ରୋଗୀଙ୍କ ଜୀବନ। ସାରା ରାଜ୍ୟରେ ହଇଚଇ। ଅଘଟଣ ନେଇ ଭୟଭୀତ ରୋଗୀ ଏବଂ ସମ୍ପର୍କୀୟ। ଘଟଣାର ଅଧଘଣ୍ଟା ପରେ ରେସ୍କ୍ୟୁ ଅପରେସନ ଆରମ୍ଭ। ନ୍ୟାୟିକ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ପ୍ରତି ମୃତକଙ୍କ ପରିବାରକୁ 25 ଲକ୍ଷ ଅନୁକମ୍ପା ସହାୟତା। କାରଣ ଖୋଜିବ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ତେଜୁଛି ମଧ୍ୟପ୍ରାଚ୍ୟ ମହାଯୁଦ୍ଧ। ଇରାନ ଉପରେ ଆମେରିକା ଏବଂ ଇସ୍ରାଏଲର ପ୍ରଚଣ୍ଡ ଆକ୍ରମଣ। ପଶ୍ଚିମ ଇରାନର ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ଟାର୍ଗେଟ। ଭୟଙ୍କର ବିସ୍ଫୋରଣରେ ଥରୁଛି ଇସ୍ଫାନ। ଆଇଆର୍ଜିସିର ଶକ୍ତି ହ୍ରାସ ପାଇଁ ଏୟାର ଷ୍ଟ୍ରାଇକ୍ ଜାରି ରଖିଛନ୍ତି ଇସ୍ରାଏଲ ଏବଂ ଆମେରିକା। ଆତ୍ମସମର୍ପଣ ନ କରିବା ଯାଏ ଆକ୍ରମଣ ବନ୍ଦ ହେବ ନାହିଁ କହିଲେ ଡୋନାଲ୍ଡ ଟ୍ରମ୍ପ। ହାର ମାନୁନି ଇରାନ। ମଧ୍ୟପ୍ରାଚ୍ୟର ଆର୍ଥିକ ମେରୁଦଣ୍ଡ ଭାଙ୍ଗିବାକୁ ଆକ୍ରମଣ କରୁଛି ଇରାନ। ଦୁବାଇ ବିମାନ ବନ୍ଦର ନିକଟରେ ଇରାନର ଡ୍ରୋନ୍ ଆକ୍ରମଣ। ବେଶ କିଛି ସମୟ ବନ୍ଦ ରହିଲା ବିମାନ ସେବା। ଇସ୍ରାଏଲର ବିଭିନ୍ନ ସହରକୁ ମଧ୍ୟ ଇରାନର ଟାର୍ଗେଟ। ସେପଟେ ବଢୁଛି ହରମୁଜ ଟେନସନ। ଯୁଦ୍ଧ ଜାହାଜ ପାଇଁ ଚୀନ ଏବଂ ନାଟୋ ଦେଶକୁ ଟ୍ରମ୍ପଙ୍କ ଅପିଲ।